କ୍ରାଇମବ୍ରାଞ୍ଚ ପକ୍ଷରୁ ବିଭିନ୍ନ ସ୍କ୍ୱାଡ୍ ଜରିଆରେ ବାରଙ୍ଗ ନିକଟରେ ଘଟିଥିବା ଅଞ୍ଜନା ଗ୍ୟାଙ୍ଗ ରେପ୍ ଘଟଣାର ତଦନ୍ତ ଚାଲୁ ରହିଥିଲେ ମଧ୍ୟ ଏହି ଘଟଣାରେ ଜଡ଼ିତ ଥିବା ଆଉ 2 ଜଣ ଆସାମୀ ଧରାପଡ଼ିନାହାନ୍ତି। ଜାନୁଆରୀ 15 ତାରିଖ ଦିନ ଧରାପଡ଼ିଥିବା ଆସାମୀ ବଦିଆର ଆଇଡେଣ୍ଟିଫିକେସନ ପରେଡ୍ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
1999 ମସିହା ଜାନୁଆରୀ 10 ତାରିଖ ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣାର ଠିକ୍ ପରଦିନ ଓଟିଭିରେ ସେତେବେଳେ ଶିରୋନାମା ପାଲଟିଥିବା ସେହି ଖବର ପରିବେଷଣ ବେଳେ ଯେଉଁ ଦୁଇ ଆସାମୀ ଫେରାର ଥିବା କୁହାଯାଇଥିଲା, ତାରି ଭିତରୁ ଧରାପଡ଼ିଛି ଶେଷ ତଥା ମୁଖ୍ୟ ଅଭିଯୁକ୍ତ ବିବନ ଓରଫ ବିବେକାନନ୍ଦ ବିଶ୍ୱାଳ। ଇଏ ସେହି ବିବନ ଯିଏ 22 ବର୍ଷ ଧରି ଓଡ଼ିଶା ପୋଲିସ ଆଖିରେ ଧୂଳି ଦେଇ ଛଦ୍ମ ନାଁରେ ଲୁଚିଥିଲା ମୁମ୍ବାଇରେ, ଯାହାକୁ ପାତାଳରୁ ଖୋଜି ଆଣିଲା ଭଳି କାମ କରିଛି କମିଶନରେଟ୍ ପୋଲିସ। ସିପି ସୁଧାଂଶୁ ଷଡ଼ଙ୍ଗୀ ସାମ୍ବାଦିକ ସମ୍ମିଳନୀରେ ଅଭିଯୁକ୍ତ ବିବନକୁ ଧରିବା ଏବଂ ତାର ଛଦ୍ମ ପରିଚୟ ସମ୍ପର୍କରେ ଯେଉଁ ବିସ୍ତୃତ ତଥ୍ୟ ଦେଇଛନ୍ତି, ତାହା କୌଣସି ଫିଲ୍ମର କାହାଣୀଠୁ ବି କମ୍ ନୁହେଁ। ସିପି କହିଛନ୍ତି, ନଭି ମୁମ୍ବାଇର ଆମ୍ବି ଭ୍ୟାଲିରେ ପରିଚୟ ବଦଳାଇ ଜଣେ ପାଣି ମିସ୍ତ୍ରୀ ଭାବେ କାମ କରୁଥିଲା ବିବନ। ତାର ନକଲି ନାଁ ଥିଲା ଜଳନ୍ଧର ସ୍ୱାଇଁ। ଏମିତିକି ଭୋଟ ପରିଚୟପତ୍ର, ଆଧାର କାର୍ଡ ଓ ବ୍ୟାଙ୍କ ପାସବୁକ୍ ବି ଜଳନ୍ଧର ନାଁରେ ଥିଲା। ହେଲେ ବାରଙ୍ଗ ଅଞ୍ଚଳରେ ରହୁଥିବା ପରିବାର ଲୋକଙ୍କ ସହ କିନ୍ତୁ ସିଧାସଳଖ ନହେଲେ ବି କାହା ନା କାହା ମାଧ୍ୟମରେ ସମ୍ପର୍କରେ ଥିଲା। ଟଙ୍କା ପଠାଇବାଠୁ କଥାବାର୍ତ୍ତା ଯାଏଁ ସବୁ ଭିତରେ ଭିତରେ ଚାଲିଥିଲା। ତେବେ ବିବନ ବଞ୍ଚିଥିବା ସମ୍ପର୍କରେ ଚୌଦ୍ୱାର ଜେଲରୁ ଅନ୍ୟତମ ଆସାମୀ ଧୀରେନ୍ଦ୍ର ମହାନ୍ତିଠୁ ସୁରାଗ ପାଇବା ପରେ ତାକୁ ଧରିବାକୁ ଟ୍ୱିନ୍ ସିଟି କମିଶନର ଓ କଟକ ଡିସିପିଙ୍କୁ ନେଇ 3 ମାସ ତଳେ ଗଠନ ହୋଇଥିଲା 4 ଜଣିଆ ଟିମ୍, ଯାହାର ନାଁ ଥିଲା ସାଇଲେଣ୍ଟ ଭାଇପର। ପୁଣେ ପୋଲିସ ଜରିଆରେ ବିବନ ସମ୍ପର୍କରେ ସବୁ ତଥ୍ୟ ମିଳିଥିଲା, ଆଉ ସେଇଠୁ ତାକୁ କାବୁ କରି ଭୁବନେଶ୍ୱର ଅଣାଯାଇଛି। ମାମଲାର ତଦନ୍ତ ସିବିଆଇ କରୁଥିବାରୁ ତାକୁ ଉକ୍ତ ସଂସ୍ଥାକୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ସିପି।
ଏଠି ତା ପୁଅମାନେ ବାରମ୍ବାର ଚେଷ୍ଟା କରୁଥିଲେ ଏ ଲୋକ ନାଁରେ ଡେଥ୍ ସାର୍ଟିଫିକେଟ ବାହାର କରିବା ପାଇଁ। ଏବଂ ପ୍ରଥମେ ଆମେ ଯେତେବେଳେ ତଦନ୍ତ ଆରମ୍ଭ କଲୁ, ସାଇଲେଣ୍ଟ ଭାଇପରର ଫାର୍ଷ୍ଟ ଅପରେସନ ଯୋଉ ଏଠି କଲୁ, ସେଥିରେ ଆମକୁ କୁହାଗଲା ଯେ ସିଏ ଗୋଟେ ହୁଏତ ଟ୍ରକ୍ ଡ୍ରାଇଭର ହିସାବରେ ରହୁଛି ବାଲେଶ୍ୱର ପାଖରେ। କିଛି ଲୋକ କହିଲେ ଯେ ସେ ମଝିରେ ଆସିଥିଲା, ତ୍ରିଶୁଳିଆ ଛକ ପାଖରେ କୋଉଠି ରହୁଥିଲା। ଇଏ ଯେହେତୁ ମୂଳ ଅପରାଧୀ ଥିଲା, ସେତେବେଳେ ତାକୁ କିଛି ନା କିଛି ସହାୟତା କେହି କରିଛି। ଯେହେତୁ ସିବିଆଇ ତଦନ୍ତ କରୁଛି, ସେମାନେ ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ତାଙ୍କର ଉପରିସ୍ଥ ଅଫିସରମାନଙ୍କ ସାଥିରେ ମୁଁ ସମ୍ପର୍କରେ ଅଛି। ମୁଁ ସେତେବେଳେ କହିଥିଲି ସେ ପାତାଳରେ ଥିଲେ ବି ଖୋଜିକି ବାହାର କରିବା।
22 ବର୍ଷର ବ୍ୟବଧାନ, ଧରାପଡ଼ିଛି ମୁଖ୍ୟ ଅଭିଯୁକ୍ତ ବିବନ। ତାକୁ ଫାଶୀ ନହେଲେ ଆଜୀବନ ସଜା ଦିଆଯାଉ, ମୋତେ ନ୍ୟାୟ ମିଳୁ। ଆଜି ଗଣମାଧ୍ୟମ ସାମ୍ନାକୁ ଆସି ଏଭଳି ଢଙ୍ଗରେ ନିଜ କୋହକୁ ଚାପି ଖୋଲାଖୋଲି ପ୍ରତିକ୍ରିୟା ରଖିଛନ୍ତି ପୀଡ଼ିତା ଅଞ୍ଜନା ମିଶ୍ର। କହିଛନ୍ତି, 22 ବର୍ଷ ହେଲା କଷ୍ଟ ଓ ଯନ୍ତ୍ରଣାରେ ସମୟ କାଟୁଛନ୍ତି। ବିବନକୁ ଧରିଥିବାରୁ କମିଶନରେଟ୍ ପୋଲିସକୁ ଧନ୍ୟବାଦ।
22 ବର୍ଷ ହେଲାଣି ମୁଁ ମରି ମରି ବଞ୍ଚୁଛି। ଏଇଟା ନାହିଁ ଯେ କେସ୍ଟା ହେଇଗଲା, ତାପରେ କେସ୍ଟା ସେଥିରେ ସରିଗଲା। ବହୁତ କଷ୍ଟ ପାଇଛି, ବହୁତ ଷ୍ଟ୍ରଗଲ୍ କରିଛି। ମୋତେ ପ୍ରାଣରେ ମାରିଦେବାକୁ ଚେଷ୍ଟା କରିଛନ୍ତି। ଫାଶୀ ମିଳୁ, ଫାଶୀ ନହେଲେ ଲାଇଫ୍ ଲଙ୍ଗ୍ ଜେଲ୍ ମିଳୁ। ଯେତେ ଦିନ ବଞ୍ଚିବ ଜେଲରେ ରହୁ।